ଶନିବାର ରବିବାର ମଦ ପିଇବାକୁ କହୁଥିଲୁ, ତୁ ଦେଇ ଦେଇଛୁ ଆଉ ନାଇଁ। ରହରେ ରଘୁଆ, ତୁ କୁଆଡେ ଯିବୁ? ରହ ରହ ରହ। ନମସ୍କାର। ଧର୍ମଶାଳାରେ ଆତଙ୍କରାଜ। ଆଉ ଏ ଆତଙ୍କରାଜ କରୁଛି କିଏ ନା ଝାଟିଆ ବିଧାୟକ କାଣି ବିଲେଇ ଲିକୁ ସାହୁ। ଆମେ ଏକଥା କାହିଁକି କହୁଛୁ ଯେ ଲିକୁ ସାହୁ ଗୋଟେ ଦିନ ମିଡିଆରେ କହିଥିଲେ ଯେ ଶନିବାର ରବିବାର ଆସ ମଦ ପିଇବା, ଆଉ ସେଇ ମଦ ପିଆଇକି ଆଜି ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କ ଉପରେ ଆକ୍ରମଣ କରେଇଛନ୍ତି ନିଜ ସମର୍ଥକଙ୍କ ଦ୍ଵାରା। ମୁଁ କନକ ନ୍ୟୁଜ ଦେଖୁଥିଲି। କନକ ନ୍ୟୁଜରେ ମାନ୍ୟବର ବିଧାୟକ ଝାଟିଆ ଲିକୁ ସାହୁ କହୁଛି ଯେ ଆଜ୍ଞା ସିଏ କିଏ ମୁଁ ଜାଣିନି, ଆଜ୍ଞା ବିଜେଡି ଲୋକ ପରସ୍ପର ଭିତରେ ମାଡ଼ଗୋଳ ହେଇଛନ୍ତି। ଆଚ୍ଛା ମାନ୍ୟବର କାଣିଆ ବିଧାୟକ ଧର୍ମଶାଳା ଝାଟିଆ ଲିକୁ ସାହୁ, ତୁ ଟିକେ କହ ନା ଭାଇ, ଇଏ କିଏ? କିଏ ଇଏ? ଇଏ କଣ ତୋର ମାଉସୀ ପୁଅ ଭାଇ ଯାହାକୁ କୁଣ୍ଡେଇକି ତୁ ଫଟୋ ଉଠେଇଛୁ? ମିଡିଆରେ ଯେତେବେଳେ କହୁଛ କଥା ଟିକେ ଭାବି ଚିନ୍ତି କହୁନ, ମୁଣ୍ଡ କାମ କରୁନି ବୋଧେ। ତମେ ମିଡିଆରେ କଣ କହିଲ? ତମେ ଅଛ ଓଡିଶା ବାହାରେ, କୋଉଠି ମୁମ୍ବାଇରେ, ଯୋଉଠି ତମର ନୂଆ ଘର ତିଆରି ହଉଛି, ସେଠି ବି ପଶିବି ମ, ଅପେକ୍ଷା କରିବି। ତମେ କୋଉ ଦିନ ସେଠିକି ଯିବ ସେଇଦିନ ସେଇଠି ପଶିବି। କାହିଁକି ନା ତମେ ଗୋଟେ ଝାଟିଆ, ତମେ ଲୋକ ବୁଲିଲେ ସହିପାରୁନ। କୋଉଠିକି ସେ ଯାଇଥିଲେ ଆଜ୍ଞା? କୋଉଠିକି ଯାଇଥିଲେ? ଭଗବାନଙ୍କୁ ଦର୍ଶନ କରିବା ପାଇଁ ଯାଇଥିଲେ, ସେଠି ଆଶୀର୍ବାଦ ନେବା ପାଇଁ ଯାଇଥିଲେ, ଧର୍ମଶାଳାର ମଙ୍ଗଳ କାମନା କରିବା ପାଇଁ ଯାଇଥିଲେ। କିନ୍ତୁ ତମେ କଣ କଲ? ନିଜର ସମର୍ଥକ ମାନଙ୍କୁ ଧରିକି ସେଠି ଆଜ୍ଞା ଗଣ୍ଡଗୋଳ କରିଦେଲ। ଫାଇଦାଟା ଏଠି କାହାର ହେଲା? ତମେ ମିଡିଆରେ ଆସି କହିବ ବିଜୁ ଜନତା ଦଳ ଲୋକ ପରସ୍ପର ଭିତରେ ମାଡ଼ଗୋଳ ହେଇକି କରିଛନ୍ତି। ମୁଣ୍ଡ ଟାଲ ହେଇଗଲାଣି କି? ମେଣ୍ଟାଲ ହେଇଗଲାଣି କି? ଆଜ୍ଞା ରାଞ୍ଚି ଯିବ କି? କେତେ ଟଙ୍କା ଦରକାର କହୁନା, ମୁଁ ଦେବି। ନା ନା ନା, ତମକୁ କଣ ଟଙ୍କା ଆମେ ଦବୁ? ତମେ ପାହାଡ କାଟି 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 କାଟି, ତାଡି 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 ତାଡି, ବାଲି ତାଡି ତାଡି ଏତେ ଟଙ୍କା ରଖିଛ, ଅଜସ୍ର ଟଙ୍କା ରଖିଛ, ଅଂଶୁମାନ ମେମୋରିଆଲ ଟ୍ରଷ୍ଟରେ ପୁରେଇଛ। ତମେ ରାଞ୍ଚି ଯାଇପାରିବ? କୋଉ ଦିନ ଯିବ ବେ? କୋଉ ଦିନ ଯିବ କହୁନା? ଲଜ୍ଜା ସରମ ନାହିଁ ତମକୁ? ଟିକେ ତାଟିଆଏ ପାଣିରେ ମୁହଁ ବୁଡେଇ ଦଉନ, ତାଟିଆଏ ପାଣିରେ ମୁହଁ ବୁଡେଇ ଦିଅ, ଅନ୍ତତଃ ପକ୍ଷରେ ଧର୍ମଶାଳା ଟିକେ ଶାନ୍ତ ହେଇଯିବ। ଲଜ୍ଜା ସରମ ନାହିଁ କିରେ ଲିକୁ ସାହୁ ତତେ? ମୋର କହିବା କଥା, ତୁ ଯଦି ସହି ପାରୁନୁ ବିଧାୟକ ପଦ ଛାଡ଼ିଦେ। ତୁ ତ ନିଜେ ଜିତିଲୁ, ତୁ ତ କହୁଛୁ ଜନସାଧାରଣ ଜିତେଇଛନ୍ତି ତତେ। ଯଦି ଜନସାଧାରଣ ତତେ ଜିତେଇଛନ୍ତି, ତୁ କାହିଁକି ଏ ଯୋଉ କଣ୍ଟା ବାଡରେ ଲୁଗା ପକେଇକି ଚିରୁଛୁ? ଜଣେ ବ୍ୟକ୍ତି ହାରିଛି, ଜଣେ ବ୍ୟକ୍ତିର ବାପା ବିଧାୟକ ଥିଲା, ସିଏ ବିଧାୟକ ଥିଲେ, ସିଏ ତାଙ୍କର ପର୍ବପର୍ବାଣୀ ହେଲେ, ବିଭିନ୍ନ ପ୍ରୋଗ୍ରାମ ହେଲେ ସିଏ ସେଠି ଯାଇକି ଆଟେଣ୍ଡ କରିବେ। ରାଜନୀତିରେ କେହି ବୁଲିବେନି କି? ଖାଲି ତୁ ବୁଲିବୁ, ତୋରି ଟ୍ରଷ୍ଟ ବୁଲିବ? ତୁ କିଏ କି? ତୁ କିଏ ମ? ମୁମ୍ବାଇରେ ଘର କରୁଛୁ ନାଇଁ? ହଉ ରେ ପୁଅ, ରହ, ତୁ ରହ, ରହିଯା ରଘୁଆ। କୋଉଠିକି ଯିବୁ ମୁଁ ଦେଖିବି, ଆଉ କେତେ ଦିନ ତୁ କୁଆଡେ ବୁଲିବୁ ମୁଁ ଦେଖିବି, ଆଉ କୋଉ କାହାକୁ ନେଇକି ତୁ ମୁମ୍ବାଇରେ ରହିବୁ ମୁଁ ଦେଖିବି। ଧର୍ମଶାଳାରେ ଗୋଟେ ଲୋକେ ସେଠି ଚିନ୍ତା କଲେଣି ଯେ ଲିକୁ ସାହୁ ଆସିଲା ପରେ ଇଏ ଧର୍ମଶାଳା ଖୋଳ ହେଇଗଲାଣି। ଧର୍ମଶାଳାରେ ଲୋକ ଚିନ୍ତା କଲେଣି ଲିକୁ ସାହୁ ଆସିଲା ପରେ ଏଠି ପାହାଡ ପର୍ବତ ଗାୟବ ହେଉଛି। ଧର୍ମଶାଳାରେ ଲୋକ କଣ ଟିକେ ଶାନ୍ତିରେ ଶୋଇବେନି? ତୋର ଯୋଉ ସମର୍ଥକ ସେ ଠେଙ୍ଗା ଉଠେଇ ବାଡଉଥିଲା ପ୍ରଣବ ବଳବନ୍ତରାୟ, ଶେଷରେ କଣ କହିଲେ? ମୁଁ ଆଜ୍ଞା କେସ୍ କରିବିନି, ମୋର ପୋଲିସ ପ୍ରଶାସନ ଉପରେ ଭରସା ନାହିଁ। ଆପଣ ଭାବିଲେ, ଏ ଯୋଉ ଯାଜପୁର ଏସପି ଯିଏ ଅଛନ୍ତି, ଆପଣଙ୍କୁ ଟିକେ ଲଜ୍ଜା ଲାଗୁନି? ବିରୋଧୀ ଦଳ ନେତା କହୁଛନ୍ତି ଧର୍ମଶାଳାରେ ଆଇନ ଶୃଙ୍ଖଳା ଭୁଷୁଡି ପଡିଛି। ଆମ ନବୀନ ବାବୁ କହୁଛନ୍ତି, ନବୀନ ବାବୁ ତାଙ୍କର ଯୋଉ 24 ବର୍ଷର ଶାସନ କାଳ ଭିତରେ ଏମିତିଆ ପରିସ୍ଥିତି ଦେଖିଥିଲ? ଆଁ ଆରେ ଶାସକ ଦଳକୁ ସମର୍ଥନ ଦେଇଛ, ତମର ସରକାର, ତମର ସବୁ କିଛି, ଚୋରି ତମେ କରୁଛ, ପାଉଡର ବେପାର ତମେ କରୁଛ, ଟଙ୍କା ତମେ କମଉଛ, ବେପାର ଯେକୌଣସି 1 ନମ୍ବର 2 ନମ୍ବର ବେପାର ତମେ କରୁଛ, ଶେଷରେ କିଏ ଗୋଟେ ଏରିଆ ବୁଲିଲା ସହିପାରୁନ। ବିରୋଧୀ ଦଳ ନେତା କହୁଛନ୍ତି ତମର ସେଠି ଆଇନ ଶୃଙ୍ଖଳା ଭୁଷୁଡି ଗଲାଣି। ଯାଜପୁର ଏସପି, ତମକୁ ଦୟାକରି ଲଜ୍ଜା ଶରମ ଯଦି ନାହିଁ, ସେ ଚାକିରି ଛାଡିକି ପଳଉନା। ଆମେ ତମକୁ କାହିଁ ଏମିତି କହିବୁ? ଆପଣଙ୍କର ଯୋଉ ପାଠଶାଠ ପଢିକି ଏସପିଟା ହେଇଛନ୍ତି, ଆମେ ତମକୁ କାହିଁକି ଏମିତି କହିବୁ? ଆପଣ ଆକ୍ସନ ନେବା କଥା ନୁହେଁ। ଏଥର ଅଣ୍ଡା ମାଡ଼ ହେଲା, କଣ ଆଜ୍ଞା ଆକ୍ସନ ନେଲେ? କଣ ଆକ୍ସନ ନେଇଛନ୍ତି ମ ହୟ ଯାଜପୁର ଏସପି? କଣ ଆକ୍ସନ ନେଇଛନ୍ତି ଆପଣ? ଆପଣ କଣ ଲିକୁ ସାହୁ ସହିତ ସେ ଯୋଉ ଶନିବାର ରବିବାର ପ୍ରୋଗ୍ରାମ କଥା କହିଥିଲେ, ସେଇଥିରେ ଆପଣ ଲିପ୍ତ ଅଛନ୍ତି କି? ଲଜ୍ଜା ସରମ ଆପଣଙ୍କୁ ପୋଡି ଖାଇଦେଲେ, ଆପଣ ଲଜ୍ଜା ସରମ ଆପଣଙ୍କର ପୋଡି ଖାଇଦେଲେ। ଛି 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 ଛି। ଆଉ ଝାଟିଆ ଲିକୁ ସାହୁକୁ ଏତିକି କହିବି, ଲିକୁ ସାହୁ ତୋ ଭାଗ୍ୟ ଭଲ, ସେଠି ସେ ପ୍ରଣବ ବଳବନ୍ତରାୟ ଜଣେ ଶାନ୍ତ ସରଳ ନେତା। ଯଦି ମୋରି ଭଳିଆ ପିଲାଟି ସେଠି ନେତାଟି ହେଇଥାନ୍ତା ନା, ତୁ ବିରୋଧର ଶିକାର ହେଲା ପରେ ଘରୁ ବାହାରି ପାରିଥାନ୍ତୁ ତ?
ତୁ ଅଣ୍ଡା ମାଡୁଛୁ, ତୁ ଆଜ୍ଞା ଠେଙ୍ଗାରେ ଲୋକଙ୍କୁ ବାଡଉଛୁ, ଗାଡି ଉପରକୁ ଆଟାକ୍ କରୁଛୁ। ଆମେ ତ ସେଇଟା କରିନଥାନ୍ତୁ। ଆମେ କଣ କରିଥାନ୍ତୁ ନା, ତୋତେ ଗୋଡେଇକି ମୁଁ ପ୍ରଶ୍ନ ପଚାରିଥାନ୍ତି। ଖାଲି ଧର୍ମଶାଳାରେ ମୁଁ ରହିଥାନ୍ତି, ତୋତେ ଗୋଡେଇ ଗୋଡେଇକି ପ୍ରଶ୍ନ ପଚାରିଥାନ୍ତି, ବେ ତୁ ଖାଇଲୁ କାହିଁକି, ବେ ତୁ ଚୋରି କଲୁ କାହିଁକି, ବେ ଇଏ ଫଟୋ କାହାର, ତୁ କାହିଁକି କହିଲୁ ମଦ ପିଇବା କଥା, କଣ ପାଇଁ ଲୋକଙ୍କୁ ମଦୁଆ କରୁଛୁ, କଣ ପାଇଁ ଲୋକଙ୍କୁ ପାଉଡର ଦେଇକି ଆଜ୍ଞା ନିଶାଡି କରୁଛୁ, ତୁ ଜବାବ ଦେଇଥାନ୍ତୁ। ମୁଁ ଲିକୁ ସାହୁଙ୍କୁ ଗୋଟିଏ କଥା ପଚାରିବାକୁ ଚାହୁଁଛି, ଯଦି ଲିକୁ ସାହୁର ଦମ ନାହିଁ, ଏ ଯୋଉ ପଛପଟେ ଦମ ନାହିଁ, ଘରୁ ବାହାରେନି, ଘରୁ ବାହାରେନି। ତୁ ଏ ଯୋଉ ଘରୁ ବାହାରିକି ଚାଲି ଯାଉଛୁ ମୁମ୍ବାଇ ବା ଓଡିଶା ବାହାରକୁ ଚାଲି ଯାଉଛୁ, ତୋ ଲୋକମାନେ ଯୋଉ ପାଉଡର ଖାଇକି ମାଲ ଖାଇକି ଯୋଉ ନାଟକ କରୁଛନ୍ତି, ତୋର ଏଇ ଯୋଉ ଗୁଣ୍ଡା ମାନେ, ତାକୁ ଆଜ୍ଞା ଜନସାଧାରଣ ଦେଖୁଛନ୍ତି। ତୁ କଦଳୀ ଗଛ ହେଇଯିବୁ, ଅପେକ୍ଷା କର, ତୁ କଦଳୀ ଗଛ ହେଇଯିବୁ। ଝାଟିଆ ର ଶନିବାର ରବିବାର ମଦ ପିଇବାକୁ କହୁଥିଲୁ, ତୁ ଦେଇ ଦେଇଛୁ ଆଉ ନାଇଁ। ରହରେ ରଘୁଆ, ତୁ କୁଆଡେ ଯିବୁ, ରହ ରହ ରହ। ତୁ ଆଜି ଧର୍ମଶାଳାରେ ଯୋଉ କାଣ୍ଡ କରିଛୁ ସେଟା କିଏ ତତେ କ୍ଷମା ଦବ ମୁଁ ଟିକେ ଦେଖିବି। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ଅପେକ୍ଷା କର ଝାଟିଆ, ଅପେକ୍ଷା କର।